ବାଲ୍ୟ ବିବାହରେ ଏବେ ତ କହୁଥିଲେ, ଆମର ତ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଆମର ଅଙ୍ଗନବାଡ଼ିରେ ସବୁ ଯେମିତିକି କମାଇବା ପାଇଁ ଆମର ଏ ସଂସ୍ଥା ଅଛି ICDSର, ମାନେ ଶିଶୁ ବିକାଶ, ବିନାଶ ନାହିଁ ବିକାଶ, ବିକାଶ ପାଇଁ ବୋଲି ଯେଉଁ ସଂସ୍ଥା ଅଛି, ସେଇ ସଂସ୍ଥାରେ ସମସ୍ତେ ତ ଜାଣିଛନ୍ତି କେଉଁ କେଉଁ କାର୍ଯ୍ୟକ୍ରମ ହେଉଛି। ଆମର ଗର୍ଭବତୀଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଇ ସମସ୍ତଙ୍କର କାମ ଆମର ଅଙ୍ଗନବାଡ଼ି ଦିଦିମାନେ କରୁଛନ୍ତି। ପୁଣି ଆଶା ଦିଦିମାନେ ମଧ୍ୟ ସେଠି ସାମିଲ ହେଇଛନ୍ତି, NM ଦିଦିମାନେ ମଧ୍ୟ। ହେଲେ ଜନ୍ମଠୁ ପିଲା ଗର୍ଭବତୀ ମା ଯେତେବେଳେ ସୀମା କେତେ, ଏବେ ଯେଉଁ କହିଲେ ଯେ ବାଲ୍ୟ ବିବାହ, ବାଲ୍ୟ ବିବାହ ବୋଲେ କ'ଣ, ବାଲ୍ୟ ବୋଲେ କେତେ ବର୍ଷରୁ କୁହାଯିବ, ହୁଏତ ଆମ ଭିତରେ କେତେ ଜଣ ଜାଣି ବି ଥିବେ, କେତେ ଜଣ ଜାଣି ବି ନଥିବେ। ହେଲେ ବାଲ୍ୟ ବୋଲେ କ'ଣ କହିବେ, କେତେ ବର୍ଷ ଯାଏ? ଜନ୍ମରୁ 18 ବର୍ଷ ପୂର୍ବରୁ ସେମାନଙ୍କୁ ବାଲ୍ୟ ବୋଲି କୁହାଯାଏ। 18 ବର୍ଷ ପରେ ସେମାନେ ଗୋଟେ ନାଗରିକ ହେବେ, ଆଉ ଯାହାର କି ଭୋଟରେ ତାଙ୍କର ନାମ ମଧ୍ୟ ଥିବ, ସେମାନେ ହେଲେ ବିବାହ ହେବା ପାଇଁ ଉପଯୁକ୍ତ। ଝିଅ ପିଲା ହେଲେ 18 ବର୍ଷରୁ ଉର୍ଦ୍ଧ୍ୱ, ପୁଅ ପିଲା ହେଲେ 21 ବର୍ଷରୁ ଉର୍ଦ୍ଧ୍ୱ। ସେଥିପାଇଁ ଆପଣମାନେ ଟିକେ ଜାଣିବେ। ଆଉ ସେମାନଙ୍କର ସମୟ ସୀମା ଦେଖନ୍ତୁ, ଯେତେବେଳେ କି କମ୍ ବୟସରେ ବିବାହ ହେଲେ କ'ଣ କ'ଣ ଅସୁବିଧା ହେବ ପ୍ରାୟ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ କେତେଥର କହିଛି, ତଥାପି ଆଉ ଟିକେ କହିବି, ଆଉ ସମସ୍ତେ ଟିକେ ମନେ ରଖିବେ। ସେ ଅନୁସାରେ ଆମର ପଞ୍ଚାୟତ ଯେମିତି କି ବିକଳାଙ୍ଗ, ମାନେ ଯେଉଁମାନେ କି କମ୍ ବୟସରେ ପିଲା ଯଦି ଜନ୍ମ କଲେ ସେମାନେ ବିକଳାଙ୍ଗ ପିଲା ଜନ୍ମ କରିପାରନ୍ତି, ଯେହେତୁ ସେମାନଙ୍କର ସମୟ ଉପସ୍ଥିତ ହେଇନଥିବ ଗର୍ଭଧାରଣ କରିବା ପାଇଁ ସେ ଝିଅର କିମ୍ବା ସେ ପୁଅର ମଧ୍ୟ, ନାଇଁକି ସେ ଜାଣିନଥିବ ଏ ଘର ସଂସାର କେମିତି କରାଯିବ, କେମିତି ବଞ୍ଚିବା, କେମିତି ଖାଇବା, କେମିତି ଚାଲିଚଳନ, କେମିତି ବ୍ୟବହାର କରିବା, କିନ୍ତୁ କି ଆମର ସ୍ତ୍ରୀକୁ କି ପିଲା ଜନ୍ମ ହେଲେ ତାର ବ୍ୟବହାର କେମିତି କରିବା, ତାକୁ କେମିତି ସୁରକ୍ଷା ଦେବା, ସେଟା ସବୁ ଜାଣିଥିବାକୁ ପଡ଼ିବ। ହେଲେ ସେମାନେ ନାଇଁକି ପୂର୍ବରୁ ବିବାହ ହେଲେ ଅସୁବିଧା ହେବାକୁ ହେବ, ଯେହେତୁ ସେ ଜାଣିନଥିବ ଶାଶୁ ଶ୍ୱଶୁରକୁ ମଧ୍ୟ କେମିତି ବ୍ୟବହାର କରାହବ ସେ ଜାଣିନଥିବ। ଜାଣିନାହାନ୍ତି କେଉଁ କାରଣରୁ ଗର୍ଭବତୀ ମାନେ ଛୋଟ ବୟସରେ ବାହା ହେଲେ କେଉଁ ମାନେ ଅସୁବିଧା ହେବାକୁ ହେବ, ସେଇଟା ଯେମିତି ସେମାନେ ଜାଣିଥିବେ। ଆଉ ଗର୍ଭବତୀ ମା ଯେତେବେଳେ କି ହେବ, ଆଉ ତାର ବ୍ୟବଧାନ ମଧ୍ୟ ଲାଗ ଲାଗ ପିଲା ପାଇଦେବେ, ସେଇଟା ଗୋଟେ ଅସୁବିଧାର କଥା। ଆମେ ନିଜେ ତାଙ୍କୁ ରକ୍ଷା କରିପାରିବା ନାହିଁ, ସୁରକ୍ଷା ଦେଇପାରିବା ନାହିଁ। ସେଥିପାଇଁ ପିଲା ବିକଳାଙ୍ଗ ମଧ୍ୟ ହେଇଥିବ, ମାନେ ବର୍ଷକ 2 ବର୍ଷ ଭିତରେ 3ଟା ପିଲା ଏମିତି ଜନ୍ମ କରିଦେବେ। ଆଉ ଖାଲି ପିଲା ଜନ୍ମ କରିଦେଲେ ହେଲା ନାହିଁ, ତାର ଲାଳନ ପାଳନ ମଧ୍ୟ ଭଲ ଭାବରେ କରିବାକୁ ପଡ଼ିବ, ଯେହେତୁ ସେ ପିଲା ଯେମିତି କି ଫ୍ୟୁଚରରେ ବିକଳାଙ୍ଗ ନ ହେବ, ମୂର୍ଖ ନ ହେବ, ମଦୁଆ ନ ହେବ କି କୌଣସି ଖରାପ କାମ ନ କରିବ। ସେଥିପାଇଁ ବୋଲିକରି ମା ବାପା ମଧ୍ୟ ଟିକେ ଦାୟିତ୍ୱ। ରାନ୍ଧା ପିଲା ମାନ୍ଦା ମାନ୍ଦା, ସେମିତି ହେଲେ ଅସୁବିଧା ହେବାକୁ ହେବ। ସେଥିପାଇଁ ଘରେ ଖାଲି ରନ୍ଧା ଆଗ କରିକି ଖୁଆଇଦେଲେ ହେବ ନାହିଁ, ଗୋଟେ ଭିକାରୀ ମଧ୍ୟ ତାର ପିଲାକୁ ଖାଇବାକୁ ଦେବ, କିନ୍ତୁ ଖାଲି ଖାଇବାକୁ ଦେଲେ ହେଲା କି ତାର ଫ୍ୟୁଚର, ତାର ଭବିଷ୍ୟତ କ'ଣ ହେବ, ତାର ଭବିଷ୍ୟତ ଟିକେ ଗଢ଼ିବା ପାଇଁ ମଧ୍ୟ ଆମେ ଟିକେ ନିଜେ ଜାଣିବାକୁ ପଡ଼ିବ ମା ବାପା। ଆଉ କିଶୋରୀ ବାଳିକା ବାଳକମାନଙ୍କୁ ମଧ୍ୟ ଟିକେ ଦାୟିତ୍ୱ ରଖିବ। କେବଳ ଝିଅକୁ ଆଗା ଦାୟିତ୍ୱ ରଖିବ ବୋଲି ନାହିଁ, କେବଳ ଝିଅକୁ ଆଗା ତମେ ଯତ୍ନ କରିବ, ଝିଅକୁ ଆଗା ବାହାରେ ଯାନା, ଇଆଡ଼େ କରନା, ଏ କାମ କରନା, ସେ କାମ କରନା ବୋଲି କହିବ ନାହିଁ। ପୁଅମାନଙ୍କୁ ମଧ୍ୟ ଟିକେ ଜାଗ୍ରତ କରିବ। ମନ ଇଚ୍ଛା ଛାଡ଼ିଦେଲେ ସେମାନେ ସ୍ୱେଚ୍ଛାଚାରୀ ବା ଇଣ୍ଡିପେଣ୍ଡେନ୍ସ, ମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲାବୁଲି କରିବେ, ମନ ଇଚ୍ଛା ଖରାପ ଲୋକମାନଙ୍କ ସହିତ ମିଶିବେ। ସେଥିପାଇଁ ସେମାନଙ୍କର ସୀମା ଗୋଟେ ଅଛି, ସେ ସୀମାରେ ତାଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁ ବୟସରେ ସେମାନେ ଯେମିତିକି ଉତ୍ପାତ ବୋଲୁଛନ୍ତି, ଯେଉଁଟା ଆମର କୋରାପୁଟିଆ ଭାଷାରେ ସେ। ଆଉ ଶିଶୁ ଶ୍ରମିକମାନେ ଯେଉଁମାନେ ହେଉଛନ୍ତି କମ୍ ବୟସରେ, ଦେଖ ଆମର ପରିସ୍ଥିତି ଟିକେ ଭଲ ନାହିଁ, ଖାଇବା ପିଇବାକୁ ଆମେ ଦେଇପାରୁନୁ ବୋଲିକିରି ଆମେ କ'ଣ କରିଦେଉଛୁ, ପିଲାକୁ ହୋଟେଲରେ ଲଗାଇ ଦେଉଛୁ, କେଉଁ କାମରେ ଲଗାଇ ଦେଉଛୁ, ମାନେ ଯେଉଁ କାମ କି ବିପଦ, ମାନେ ଦେଖ ମେସିନ୍ ଫିସିନ୍ କାମ କରବାଠି ସେଠି ମିଲ୍ ଫିଲ୍ ମାନଙ୍କରେ କୁଆଡ଼େ କୁଆଡ଼େ ରଖିଦେଉଛୁ। ସେଥିପାଇଁ ବୋଲିକରି ଅସୁବିଧା କଥା। ଏଇଟା ଯେଉଁମାନେ ଜାଣୁଛନ୍ତି କି ଯେଉଁମାନେ ରଖୁଛନ୍ତି କମ୍ ବୟସ ପିଲାମାନଙ୍କୁ, ସେମାନଙ୍କୁ ମଧ୍ୟ ଦଣ୍ଡ ଅଛି। ସେଥିପାଇଁ ବୋଲି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, କିମ୍ବା ଆମର ଆଜି ଯଦି ଗାଡ଼ି ଅଛି, ପିଲା ମୋର 13 ବର୍ଷ, ସେ 13 ବର୍ଷ ପିଲାକୁ ବାଇକ୍ ଚଲାଇବାକୁ ଦେଇଦେଉଛି ମୁଁ, ଯେହେତୁ ଆମର ଗାଡ଼ି ଅଛି ବୋଲି। ସେମିତି ନାହିଁ, ତାର ଗୋଟେ ନିୟମ ଅଛି, ତାର ଗୋଟେ ସମୟ ଅଛି, ସବୁ ବିଷୟରେ ସବୁଥିରେ ଗୋଟେ ସମୟ ସୁବିଧା ରହିଅଛି। ସେ ସମୟ ଅନୁସାରେ ଏବେ ଦେଖ ମୋତେ ପାଠ ପଢ଼ ବୋଲେ ପଢ଼ିପାରିବି କି? ତେବେ ତାର ପାଠ ପଢ଼ବା ସମୟ ଯଦି ଅଛି, ସେଇ ସମୟରେ ସେ ପାଠ ପଢ଼ାଇବ ପୁଅ କିମ୍ବା ଝିଅକୁ। ଯେଠି ଏବେ କହୁଥିଲେ ଆଜ୍ଞା, ଆଉ ଯେଉଁମାନେ ପାଠ ନ ପଢ଼ିବ, ଏବେ ଦେଖ ବସ୍ ଗୋଟେ ଯିବ, ସେ ବସ୍ ଯେଉଁଠି ଯିବ ବୋଲି କହିଲେ, ମନେକର କୋରାପୁଟ ଯିବ, କୋରାପୁଟ ଯିବା ବସ୍କୁ ନ ଚଢ଼ିକରି ଆମେ ଯଦି ମାଲକାନଗିରି ବସ୍ ଚଢ଼ିଦେବା, ଅସୁବିଧା ହେବା କି ନାହିଁ?
ଆମକୁ ମୋତେ ତେଲୁଗୁ ଆସୁନାହିଁ, ବହୁତ ଅସୁବିଧା ହେଉଥିଲି ମୁଁ ବସ୍ ଚଢ଼ିବା ପାଇଁ। ସେ ପାର୍ବତୀପୁରମରେ ଗଲେ ସେଠି କିଛି ଲେଖା ହେଇନଥିବ, କେବଳ ତେଲୁଗୁରେ ଏକା। ସେଥିପାଇଁ ଆମର ତ ଏଇଠି ଓଡ଼ିଆ ଲୋକ, ଓଡ଼ିଆ ଲୋକ ମଧ୍ୟ ଏ ବସ୍ କେଉଁଠି ଯିବ ବୋଲବାଟା ପଢ଼ିଥିଲେ ସିନା ସେ ଏଇଟା ଏ ଗାଁ ଯିବ କି ସେ ଗାଁ ଯିବ ବୋଲିକରି ଜାଣିବ। ଆଉ ଗୋଟେ ଗାଁ ଯିବି ବୋଲି ଗୋଟେ ଗାଁ ବସ୍ ଚଢ଼ିଦେଲେ ଅସୁବିଧା। ସେଥିପାଇଁ ସବୁ ବିଷୟରେ ଟିକେ ଶିକ୍ଷିତ ହେଲେ ଭଲ। ଏ ଯୁଗରେ ଆଉ ସେ ଯୁଗ କଥା, ଏ ଯୁଗ କଥା ବହୁତ ଡିଫରେନ୍ସ। ଆଉ ଟିପ ମାରିକିରି ଯେଉଁମାନେ ମିଳିବ କି ଟିକେ ଶିକ୍ଷିତ ହେଇଥିଲେ କେତେ ସୁନ୍ଦର, କେତେ ସୁବିଧା, କେତେ ଅସୁବିଧା, କେତେ ଭଲ ମନ୍ଦ ଜ୍ଞାନ ବି ଆଇବ। ଆଉ ଏ ଯୁଗରେ ଯେମିତି ଯେଉଁ ରୋଗମାନେ ଆସୁଛି, ସେ ରୋଗମାନଙ୍କୁ ମଧ୍ୟ ଜାଣିଥିଲେ ସିନା ସେମାନେ ସେ ରୋଗକୁ ମୁକ୍ତ ହେବେ ରୋଗରୁ। ଏବେ ଦେଖନ୍ତୁ, ଏବେ ଯେଉଁ ପ୍ରକାର ମହାମାରୀ ରୋଗମାନେ ହେଲା, କେତେ ଜଣ ଜାଣିଛନ୍ତି, କେତେ ଜଣ ଜାଣିନାହାନ୍ତି। ହାତ ଧୋଇକରି ଖାଅ ବୋଲିକରି କହିଲେ, ଆର୍ କିଟା ହେଇଛି ହାତ ଧୋଇବି ବୋଲିବେ। ଏବେ ସାଙ୍ଗେ ସାଙ୍ଗେ କ'ଣ ଯଦି ଦେଲେ ସାଙ୍ଗେ ସାଙ୍ଗେ ଆମେ ଖାଇଦେଉଛୁ, କିନ୍ତୁ ହାତ ଧୁଆ ଧୁଇ ଆଉ କିଛି ନାହିଁ। ବାର ବାର ଶୁଣୁଛୁ ହାତ ଧୁଅ, କେତେ ପ୍ରକାର ହାତ ଧୁଅ ବୋଲବାଟା କୁହାହେଇଛି, କିନ୍ତୁ କେହି ମଧ୍ୟ ଯଦିଓ ହାତ ଧୁଅ ବୋଲେ ଗୋଟେ ହାତରେ ପାଣି ଢାଳି ଗୋଟେ ହାତରେ ଏମିତି କରିଦେଉଛୁ, କିନ୍ତୁ ଭଲ ଭାବରେ ହାତ ଧୋଉନାହୁଁ। 5ଟା ଆଙ୍ଗୁଠି ମାନେ 10ଟା ଆଙ୍ଗୁଠି କେମିତି ଧୁଆଯିବ, କେମିତି ସଫା ହେବ। ଆମର ଏଠି ଏକା ଧୋଇବାଟା, ପେଟରେ ଗଲେ ଆଉ ସଫା ହେବ ନାହିଁ, ଯାହା ସଫା ହେବ ହାତରେ ଏକା। ଆଉ ପାଟିରେ ମଧ୍ୟ ଖଇନି ପୁଡ଼ିଆ ଖାଇଦେଉଛନ୍ତି ଭାଇମାନେ ଭଉଣୀମାନେ, ଆଉ ସେମାନେ ନାଇକି କ'ଣ ନ ଖାଉଣୁ ମଧ୍ୟ କିଛି ନ ମାନେ ପାଟି ଭଲରେ ନ କୁଳି କରି ପାଟି ନ ଧୋଉଣୁ ମଧ୍ୟ ଯାହା ତାହା ଖାଇଦେଉଛନ୍ତି। ସେଥିପାଇଁ ସବୁ ବିଷୟରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଦେହ ଭଲ ଥିଲେ ଆମେ ଯେକୌଣସି କାମ ବି କରିପାରିବା। ଯଦି ଅକର୍ମଣ୍ୟ ହେଇଯିବା, ରୋଗାକ୍ରାନ୍ତ ହେଇଯିବା, ତାହେଲେ କାମ କିଛି ଖାଲି ଆମର ଅସୁବିଧା ନାହିଁ, ଆମର ପରିବାରର ଅସୁବିଧା, ଆମର ଗ୍ରାମର ଅସୁବିଧା, ଆମର ପଞ୍ଚାୟତର ଅସୁବିଧା, ଆମର ପରିବାର, ଆମର ଦେଶର ବି ଅସୁବିଧା ହେବ। ସେଥିପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଅଛି। ଧନ୍ୟବାଦ।
ଆମର ସମସ୍ତ ପେଟା ଗ୍ରାମ ପଞ୍ଚାୟତ ସମସ୍ତ ସର୍ବସାଧାରଣ ଓ ଉପସ୍ଥିତ ଥିବା ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଓ ଅଙ୍ଗନବାଡ଼ି କର୍ମୀ ମା ମାନେ, ଭଉଣୀମାନେ, ଆଜି ଆମ ପେଟା ଗ୍ରାମ ପଞ୍ଚାୟତରେ 13/01/2023 ତାରିଖରେ ଯେଉଁ ଆମର ଆଜି ଯେଉଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ, ଏଠି ଆମେ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ଚେଷ୍ଟା ବଳରେ ଆମେ ଏଠି ଯେଉଁ ଏକାଠି ହେଇଛେ ଯେ ଏଇଟା ହେଉଛି ଆମର ଗୋଟେ ଗ୍ରାମ ସଭା। ଏହି ଗ୍ରାମ ସଭାରେ ଆପଣମାନେ ଆପଣମାନଙ୍କର ଗ୍ରାମାଞ୍ଚଳରେ ଯେଉଁ ସବୁ ସୁବିଧା ଅସୁବିଧା ଯାହା ରହିଅଛି ତଥା ରାସ୍ତାଘାଟଠୁ ଆରମ୍ଭ କରି ଆପଣମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଆଉ ଆପଣଙ୍କର ସ୍କୁଲ ବିଦ୍ୟାଳୟ ମାନଙ୍କରେ କେଉଁ ସ୍କୁଲରେ ତୁମର ବାଉଣ୍ଡ୍ରି ନଥିବ ତ କେଉଁଠି ଟଏଲେଟ୍ ନଥିବ କି ଆପଣଙ୍କର ଗୋଟେ LI quarter ଥିବ, LI କ୍ୱାର୍ଟରରେ ଏଇଟା ତାହାର ରିପେୟାର ମରାମତି ଥିବ, ଆଉ ଆପଣମାନଙ୍କର ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଅତିରିକ୍ତ ସ୍କୁଲ ଗୁଡ଼ିକର ଅନୁଷ୍ଠାନ ଗୁଡ଼ିକ ଅଛି, ଉକ୍ତ ସ୍କୁଲ ଗୁଡ଼ିକ ବିଦ୍ୟାଳୟ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବ, ଉକ୍ତ ରକ୍ଷଣାବେକ୍ଷଣ ନିମନ୍ତେ ଆପଣମାନେ ମଧ୍ୟ ଏହି ଗ୍ରାମ ସଭାରେ ଲିଖିତ ଆକାରରେ ଆମେ ଆପଣମାନେ ଆମକୁ ଦେବେ। ଦେଲା ପରେ ଆମେ ଆପଣମାନଙ୍କର ଲିଖିତ ଆକାରରେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଲମତାପୁଟଙ୍କୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଲମତାପୁଟକୁ ଆମେ ଦାଖଲ କରିବୁ। ଦାଖଲ କଲା ପରେ 2023-24 ପାଇଁ ଆମେ ଆର୍ଥିକ ବର୍ଷ ପାଇଁ ଆମେ ବାର୍ଷିକ କାର୍ଯ୍ୟଖସଡ଼ା, ଯାହାକି ଆନୁଆଲ ଆକ୍ସନ୍ ପ୍ଲାନ୍ ବୋଲି କୁହାଯାଏ, ଏହା ଆମେ ଆପଣମାନଙ୍କର ମତାମତ ଯଦି ନ ଦିଅନ୍ତି ଆମେ କିଛି କୌଣସି କାର୍ଯ୍ୟ କରିପାରିବୁ ନାହିଁ। ଆପଣମାନଙ୍କର ସହଯୋଗ ଆମକୁ ନିତାନ୍ତ ଆବଶ୍ୟକ। ତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ମା ଭଉଣୀମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଆପଣମାନଙ୍କର ଗ୍ରାମର ଯେଉଁ ସବୁ ସୁବିଧା ଅସୁବିଧା ଗୁଡ଼ିକ ଅଛି ତାହା ଲିଖିତ ଆକାରରେ, ଅର୍ଥାତ୍ ଆପଣମାନେ ଆମର ଏଠି ଲିଖିତ ଆକାରରେ ଆପଣ ମାନେ ଆମକୁ ଦିଅନ୍ତୁ। ତ ସ୍କୁଲ କିମ୍ବା ଆପଣଙ୍କର କେଉଁଠି ଟ୍ୟୁବୱେଲ୍ ନାହିଁ, କେଉଁଠି ଟ୍ୟୁବୱେଲ୍ ଚାନ୍ଦିନୀ ଦରକାର କି ଆପଣଙ୍କର NRGSରେ କେଉଁଠି।